କଂଗ୍ରେସର ଭାରତ ଯୋଡୋ ଅଭିଯାନ। ସାରା ଭାରତବର୍ଷରେ ଚର୍ଚ୍ଚାରେ ଥିବା ଭାରତ ଯୋଡୋ ଅଭିଯାନ କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହା ଭାରତର କନ୍ୟାକୁମାରୀଠାରୁ ଆରମ୍ଭ ହୋଇ ଦେଶର ପ୍ରତ୍ୟେକ ଛୋଟ ବଡ଼ ସହର ଦେଇ ନିଜେ ହଜାର ହଜାର କିଲୋମିଟର ପଦଯାତ୍ରା କରି ରାହୁଲ ଗାନ୍ଧୀ ସମସ୍ତ ଭାରତବାସୀଙ୍କୁ ପୁଣି ଥରେ ଏକତ୍ରିତ ହୋଇ 2024 ମସିହାରେ ହେବାକୁ ଥିବା ନିର୍ବାଚନ ପାଇଁ ଯୋଜନାବଦ୍ଧ ଭାବରେ ପଦଯାତ୍ରା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ରାଜ୍ୟର କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ପଦଯାତ୍ରା କରି ଆଜି ବଲାଙ୍ଗୀର ଜିଲ୍ଲାକୁ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସଇଁତଲାର ପୂର୍ବତନ ବିଧାୟକ ସୁରେନ୍ଦ୍ର ଭୋଇଙ୍କ ସହିତ ଜିଲ୍ଲାର 14ଟି ବ୍ଲକରୁ ହଜାର ହଜାର ମାତ୍ରାରେ କର୍ମୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ଗାନ୍ଧୀନଗର ପଡ଼ାସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସହର ପରିକ୍ରମା କରିଥିଲେ। ପରେ ସଇଁତଲାକୁ ପହଞ୍ଚିବା ପରେ ବିପୁଳ ସ୍ୱାଗତ କରାଯାଇଥିଲା। ଅପରାହ୍ନ 5ଟା ସମୟରେ ସ୍ଥାନୀୟ ଡାକବଙ୍ଗଳାଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ଶତାଧିକ ଲୋକେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଥିଲା। ଦୁଲଦୁଲା ବାଜା ତାଳେ ତାଳେ ପଦଯାତ୍ରୀମାନେ ଆଗକୁ ବଢ଼ିଥିବା ବେଳେ ଡେଲି ମାର୍କେଟଠାରେ ସ୍ଥାନୀୟ ଲୋକେ ଶ୍ରୀ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବେଲଗାଁ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ କଂଗ୍ରେସ କର୍ମୀ ଏବଂ ଶତାଧିକ ମହିଳା ପୁରୁଷ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଚଢ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଜି। ସାର୍, ଆଜି ନିଜ ଭିଟା ମାଟିକୁ ପହଞ୍ଚି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ନିଜର ମାଟି, ନିଜର ଜନ୍ମଭୂମି।
ଭାରତ ଯୋଡୋ ଯାତ୍ରା ସଫଳ ହେବା ଭିତରେ ଆପଣ
ଭାରତ ଯୋଡୋ ଯାତ୍ରାରେ 1000 କିଲୋମିଟର ପାଖାପାଖି ଆମର କ୍ରସ୍ କରିକି ଆଜି ପହଞ୍ଚିଲୁ ବଲାଙ୍ଗୀର ଜିଲ୍ଲାରେ। ଆଜି 1000 କିଲୋମିଟର ଆମେ ଏଇଟା କ୍ରସ୍ କରି ଆସୁଛୁ। ଭାରତ ଯୋଡୋ କାର୍ଯ୍ୟକ୍ରମରେ ଆମର ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀନୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେନ୍ ପଦଯାତ୍ରା ରଖିଛନ୍, ତାଙ୍କର ସନ୍ଦେଶ ନେଇକରି ଆମେ ଏଇଟା ଯାଉଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାରା ଭାରତବର୍ଷ ସମସ୍ତ ଜନସାଧାରଣ ଏକ। ଆମର ଆତ୍ମା ହେଉଛି ଆମର ସମ୍ବିଧାନ। କିନ୍ତୁ କିଛି ରାଜନୈତିକ ଦଳମାନେ ଯେଉଁମାନେ କି ନା ଜାତି ନାଁରେ, ଧର୍ମ ନାଁରେ ବିଭାଜନ କରିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କୁ ସେଥିପାଇଁ ଭାରତ ଯୋଡୋ ଯାତ୍ରାରେ ଜଣାଇ ଦେବାକୁ ଆମେ ଚାହୁଁଛୁ। ଯେଉଁମାନେ କହୁଥିଲେ 2 କୋଟି ଯୁବକୁ ଚାକିରି ଦେବୁ, କେନ୍ଦ୍ରରେ ଥିବା ବିଜେପି ସରକାର, ଯିଏ କହୁଥିଲେ 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଯେଉଁମାନେ କହୁଥିଲେ ଦରଦାମ ନିୟନ୍ତ୍ରଣ କରିବୁ, ପେଟ୍ରୋଲ ଦାମ, ଡିଜେଲ ଦାମ, କିରୋସିନ ଦାମ, ଗ୍ୟାସର ଦାମ, ଲୁଣରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଆଜି ହୋ ହୋ ହୋଇ ବଢ଼ି ଚାଲୁଛି। ଆମର ମୁଢ଼ିରେ, ଖଇରେ, ଗୁଡ଼ରେ ସବୁ ଜାଗାରେ GST ଲଗାଇଦେଲେ, କିନ୍ତୁ ରାଜ୍ୟରେ ଥିବା ବିଜେଡ଼ି ସରକାର ଚୁପ୍, ନିରବଦ୍ରଷ୍ଟା। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନେ ନିଜର ସ୍ୱାର୍ଥ କରିକି 2000ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ। ତେଣୁକରି ସମସ୍ତେ ଯେଉଁଟା ବିଜେଡ଼ି ସରକାର 22 ବର୍ଷ ଭିତରେ ମଧ୍ୟ ଆଜି ଯେଉଁଟା ହେବା କଥା, ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିଛି। ତେଣୁକରି ଆଗାମୀ ଦିନରେ ଯେଉଁ ଓଡ଼ିଶାର ଯୁବକମାନେ ଆଜି ଓଡ଼ିଶା ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ଆଜି ଚାଷୀ ଆତ୍ମହତ୍ୟା କରୁଛି, ଆଜି ଜଳସେଚନ କରିବା ପାଇଁ କହିଥିଲେ 314 ବ୍ଲକରେ 35% ଲେଖାଏଁ, ସେଟା ବି ହେଇପାରିଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ମହିଳାମାନେ ଯେଉଁ ନିର୍ଯାତନା, ପପୁଲେସନ୍ ଅନୁସାରେ ସାରା ଭାରତବର୍ଷରେ ହେଉଛି ଓଡ଼ିଶା 1 ନମ୍ବର। ଏହି ପ୍ରକାର ଭାବରେ ମାଇନ୍ସ କାମ ଯେଉଁଟା ଥିଲା ଆଜି ପର୍ଯ୍ୟନ୍ତ ସେମିତି ରହିଲା। ଚିଟ୍ଫଣ୍ଡ କେସ୍ରେ ଲକ୍ଷ ଲକ୍ଷ ଲୋକଙ୍କର ପଇସା ଦବି କରି ରହିଗଲା, ସେଟା ବି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ରାଜନୀତି କରୁଛନ୍ତି, କିନ୍ତୁ ଏ ବିଜେଡ଼ି ବିଜେପି ମାନେ ଜନସାଧାରଣଙ୍କର କିଛି ସେବା କରିପାରିଲେ ନାହିଁ। ତେଣୁକରି ଆଜି ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ, ଯେଉଁମାନେ ପଛୁଆ ଧାଡ଼ିରେ ଅଛନ୍ତି, ଦଳିତ, ନିଷ୍ପେଷିତ, ହରିଜନ, ଆଦିବାସୀ, ଖଟିକିଆ, ମୂଲିଆ, ଚାଷୀ, ଗରିବ ଲୋକମାନଙ୍କ ପଛରେ କଂଗ୍ରେସ ଠିଆ ହେଇଛି। ସମସ୍ତଙ୍କୁ ସାଙ୍ଗରେ ନେଇ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ 2024 ନିର୍ବାଚନରେ ଲଢ଼େଇ ହେବ ବିଜେଡ଼ି ସାଙ୍ଗରେ ଏବଂ 9ରୁ 90 MLA କେମିତି ଜିତିବେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଆମେମାନେ ଗୋଟେ ସୁଯୋଗ ପାଇବୁ।